ମାଇଗ୍ରେସନ୍ କାହିଁକି? ଓଡ଼ିଶା ରାଜ୍ୟରୁ କରୋନା ସମୟରେ ପାଖାପାଖି 8 ଲକ୍ଷ ଲୋକ ବାହାରକୁ ଯାଇଥିଲେ। ଆପଣମାନେ ଜାଣିଛନ୍ତି, ମନେ ଥିବ, ସେମାନେ ସମସ୍ତେ ଫେରିକି ଆସିଲେ। ତାପରେ ପୁଣି ଯେତେବେଳେ ଆମେ ତାଙ୍କୁ ସୁଯୋଗ ସହଯୋଗ କରିପାରିଲୁ ନାହିଁ, ସେମାନେ ପୁଣି ଫେରିଗଲେ ତାଙ୍କର କର୍ମକ୍ଷେତ୍ରକୁ। କଳାହାଣ୍ଡିରୁ ସେତେବେଳେ ସେ 8 ଲକ୍ଷରୁ ଗୁଡ଼େକ ଲୋକ କଳାହାଣ୍ଡିର ଥିଲେ। କୁଆଡ଼େ ଯାଇଥିଲେ? କେରଳ ଯାଇଥିଲେ, ସୁରତ ଯାଇଥିଲେ, ତାମିଲନାଡ଼ୁ ଯାଇଥିଲେ। ବୁଝି ହେଉନି ଯେ ଆମ ରାଜ୍ୟରେ, ଆମ କଳାହାଣ୍ଡିରେ ଯେଉଁଠି ଏତେ ମ୍ୟାଗ୍ନିଚ୍ୟୁଡ଼ରେ, ଏତେ ମାତ୍ରାରେ କପା ଚାଷ ହେଉଛି, ଏତେ ଖନିଜ ପଦାର୍ଥ ବାହାରୁଛି, ତାହେଲେ ଏଇ ଅବସ୍ଥାରେ ଯେତେ ଆମେ ଏତେ ଧନୀ ଅଛୁ ଖନିଜ ସମ୍ପଦକୁ ନେଇକି, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଓଡ଼ିଶା ରାଜ୍ୟର ଯେଉଁ ସାମୁଦ୍ରିକ ସୀମାରେଖା ସେଟା ହେଉଛି 1480 କିଲୋମିଟର। ତା ଛଡ଼ା ଆମର 1400 ମିଲିମିଟର ବର୍ଷକୁ ବର୍ଷା ହେଉଛି। ଆମର ମାନବ ସମ୍ବଳ ଏତେ ଭଲ। ଖନିଜ ସମ୍ପଦ ବିଷୟରେ ଯେଉଁଟା କହିବି କମ୍ ହେବ। 35% ଲୁହା ଅଛି, 70% ବକ୍ସାଇଟ୍ ଅଛି, 98% କ୍ରୋମାଇଟ୍ ଅଛି। ସବୁ ହେଲା ସତ୍ତ୍ୱେ All India Debt and Investment Survey report ବାହାରିଲା, ବର୍ତ୍ତମାନ ବାହାରିଛି। ତା ଅନୁସାରେ ଆମେ ଦରିଦ୍ରତମ ରାଜ୍ୟ ଅଛୁ। ଆମେ ଦରିଦ୍ରତମ ରାଜ୍ୟ ଅଛୁ। ଆମ କଳାହାଣ୍ଡିର ସ୍ଥିତିକୁ ଭାବିପାରିବ। ଏଇ ଆମର 30ଟା ରାଜ୍ୟ ଜିଲ୍ଲା ଭିତରୁ କଳାହାଣ୍ଡିର ସ୍ଥିତିକୁ ଆମେ ଜାଣିପାରିବା, ଅନୁମାନ କରିପାରିବା। କିନ୍ତୁ ଆମ ରାଜ୍ୟ 28ତମ ରାଜ୍ୟ ଅଛି। 28ଟା ରାଜ୍ୟ ଭିତରୁ ଆମେ ଆର୍ଥିକ ଦୃଷ୍ଟିରୁ ସବୁଠୁ ତଳେ ଅଛୁ। ମୁଁ ଭାବୁଛି ଏଇଟା ଆମ ସମସ୍ତଙ୍କର ଆତ୍ମସମ୍ମାନର ପ୍ରଶ୍ନ, ପ୍ରତ୍ୟେକ ଓଡ଼ିଆର ଆତ୍ମସମ୍ମାନର ପ୍ରଶ୍ନ, 4.5 କୋଟି ଓଡ଼ିଶାବାସୀଙ୍କର ଆତ୍ମସମ୍ମାନର ପ୍ରଶ୍ନ। ଏଇଟା ବୁଝି ହେଉନି। ଦ୍ୱିତୀୟ କଥା ଯେଉଁଟା ମୁଁ କହିଲି, ଆମକୁ ଏଇଠି ରାପିଡ ଇଣ୍ଡଷ୍ଟ୍ରିଆଲାଇଜେସନ ଦରକାର। ଶିଳ୍ପ ଉଦ୍ୟୋଗ ହେବା କଥା, ସବୁ ଜାଗାରେ ହେବା କଥା। ବୁଝି ହେଉନି ଯେ କାହିଁକି ଆମେ ୟା ଉପରେ ଧ୍ୟାନ ଦେଇପାରିନାହୁଁ। ଆଜି ମୁଁ ନର୍ଲା ଯାଇଥିଲି। ନର୍ଲାରେ ଗୁଡ଼େ ପିଲାମାନେ ଏ କଥା କହିଲେ ଯେ ଆଜ୍ଞା, ଆମକୁ ବାହାର ହେବାକୁ ପଡ଼ୁଛି, ଆମେ ଚାହୁଁଛୁ ଆମ ମା ବାପାଙ୍କ ସାଙ୍ଗରେ ଆମେ ଏଠି ରହିକି କାମ କରିବୁ, ତାଙ୍କ ପାଖରେ ରହିବୁ, ଏ ବିଷୟରେ କିଛିଟା କରନ୍ତୁ। ପିଲାମାନଙ୍କ ଭିତରେ ଯେଉଁ 18 ବର୍ଷ ଉର୍ଦ୍ଧ୍ୱ ପିଲାମାନେ ଅଛନ୍ତି, ତାଙ୍କ ଭିତରେ ବହୁତ ଅସନ୍ତୋଷ ରହିଛି। ମୁଁ ଭାବୁଛି ଏ ଦିଗରେ ଆମକୁ ଧ୍ୟାନ ଦେବାକୁ ପଡ଼ିବ। ଆପଣ ସମସ୍ତଙ୍କର ମନେ ଥିବ, ଯେଉଁଟା ଲୋକମାନେ କହିଲେ, ମୁଁ ଆପଣ ସମସ୍ତଙ୍କ ସାମ୍ନାରେ ଉପସ୍ଥାପିତ କରୁଛି ଯେ ଗୋଟେ ରେଲୱେ ଡବାର କାରଖାନା ହେବାର ଥିଲା, କେଉଁ ପରିସ୍ଥିତିରେ ହେଲାନି। ଆଜି ମୁଁ ସମୀକ୍ଷା କଲି, ଜଣାପଡ଼ିଲା ଯେ ରାଜ୍ୟ ସରକାର ଜମି ଦେଇପାରୁନାହିଁ, ସେଥିପାଇଁ ହେଇପାରୁନାହିଁ। କି ରାଜ୍ୟ ସରକାର ପାଖରେ ରାଜନୈତିକ ଇଚ୍ଛା ଶକ୍ତି ନାହିଁ କି ଚାହୁଁନାହାନ୍ତି କି କଳାହାଣ୍ଡି ଉପରକୁ ଯାଉ, ଭଲ ହଉ, କଳାହାଣ୍ଡିର ସ୍ଥିତି ଭଲ ହଉ, ଆର୍ଥିକ ଦୃଷ୍ଟିରୁ ସମ୍ବଳ ହଉ, ଆମର ପିଲାମାନେ ବାହାରକୁ ନ ଯାଆନ୍ତୁ, ଆମ ପିଲାମାନେ ଏଠି ଚାକିରି ପାଆନ୍ତୁ। ମୁଁ ଭାବୁଛି ଶିଳ୍ପ ଉଦ୍ୟୋଗ ଉପରେ ଆମକୁ ଧ୍ୟାନ ଦେବାକୁ ପଡ଼ିବ। ତା ଛଡ଼ା ବନ୍ଧୁଗଣ, distress sale of cotton and paddy ବିଷୟରେ କୁହାଗଲା ମୋତେ। ଡିଷ୍ଟ୍ରେସ୍ ସେଲ୍, ଅଭାବୀ ଧାନ ବିକ୍ରି, ଅଭାବୀ କପା ବିକ୍ରି। ମୁଁ ଭାବୁଛି ଏ ଦିଗରେ ରାଜ୍ୟ ସରକାରକୁ ଧ୍ୟାନ ଦେବାକୁ ପଡ଼ିବ। ଆଉ ଆମମାନେ ଯେଉଁମାନେ ବୁଦ୍ଧିଜୀବୀ, ବୃତ୍ତିଜୀବୀ, ଆମମାନେ ସମସ୍ତେ ଆମମାନଙ୍କର ଦାୟିତ୍ୱ ଅଛି ଯେ ଏ ଦିଗରେ ଆମେ କେମିତି ଏଇଟା କରେଇବୁ ଆଗାମୀ ଦିନରେ। ଏଇଟା ମୁଁ ଭାବୁଛି ଆମ ସମସ୍ତଙ୍କର ଅଧିକାର ଅଛି। ଆଉ ତା ଛଡ଼ା ମୁଁ ଗୋଟିଏ କଥା କହିବି ଯେ ଇନ୍ଦ୍ରାବତୀ ପ୍ରୋଜେକ୍ଟ ଅଧା ଭାଗକୁ ଲାଭାନ୍ୱିତ କରୁଛି, କଳାହାଣ୍ଡିର ଅଧା ଭାଗକୁ ଲାଭାନ୍ୱିତ କରୁଛି, ଆଉ ଅଧା ଭାଗରେ ୱାନ୍ କ୍ରପ୍ ପ୍ୟାଡି ହେଉଛି। ଆଜି ଜଳସେଚନର ଅବସ୍ଥା ସାଂଘାତିକ। ଇନ୍ଦ୍ରାବତୀ ପ୍ରୋଜେକ୍ଟରେ ବି ବାରମ୍ବାର ରିପେୟାର ୱାର୍କ ହେଉଛି। ବୁଝି ହେଉନି କାହିଁକି। ମୁଁ ଭାବୁଛି ଏଇଟା ଆଗାମୀ ଦିନରେ ଆମକୁ କରିବାକୁ ପଡ଼ିବ। ଆଜି ଯେତେବେଳେ ମୁଁ ନର୍ଲା ଗଲି, ସେଠି ବହୁତ ସଂଖ୍ୟାରେ ମହିଳାମାନେ ଥିଲେ। ଆଉ ଆମେ ସମସ୍ତେ ଜାଣିଛୁ ମମିତା କେସ୍, ସମସ୍ତେ ଏ କଥା କହିଲେ। ବନ୍ଧୁଗଣ, ପ୍ରତ୍ୟେକ ମହିଳା, 4.5 କୋଟି ଲୋକ, ତା ଭିତରୁ ଦି